ଗାଇସ୍, ମୁଁ ରୋଜାଲିନ୍, ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆକ୍ଚୁଆଲି ଆମ ଘରର ମାନେ ମେକଓଭର୍ ଆମେ କରୁଛୁ। ଘର ଆମର କଲର୍ ଦେଉଛୁ ଆଉ ଥରେ। ତ ଘରେ କଲର୍ ଦିଆଯାଉଛି। ତ ଜିନିଷ ଗୁଡ଼ା ବହୁତ ମାନେ କ'ଣ ଡିସପ୍ଲେସମେଣ୍ଟ ହେଇକି ରହୁଛି, କାହିଁକିନା ଗୋଟେ ଘରେ ଫାଷ୍ଟ ଘର କରିକି କଲର୍ ଦେବା ଅଲଗା, ଜିନିଷପତ୍ର ଥାଇକି ତାକୁ ଡିସପ୍ଲେସମେଣ୍ଟ କରିକି ଆଉ ଥରେ କଲର୍ ଦେବା, it is more difficult. So ଆମେମାନେ କ'ଣ କରିବୁ, ବହୁତ ମାନେ ଆମେ ବନ୍ଦୀ ଜୀବନ ମାନେ ବଞ୍ଚୁଛୁ ଏବେ, because ସବୁ ଜିନିଷ ସବୁ ଇଆଡ଼େ ତେଣେ ପଡ଼ିଛି। ତ ଆମକୁ ବହୁତ କମ୍ ଜାଗାରେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ପୁରା ମେକଓଭର୍ ହେଉଛି। ତ ସାମାନ ଗୁଡ଼ା ସବୁ ବାହାରି ପଡ଼ିଯାଇଛି ଆମର ଅଲରେଡ଼ି। ଏଇଟା ହେଉଛି ହାତରେ। जो भी सांसें मैं भरूं, उन्हें तेरे संग भरूं, चाहे जो हो रास्ता। ସେଇଟା ହେଲା ମୋ ରୁମ୍ଟା। ଏଇଟା ସବୁ ଆମେ ବାହାର କରିଦେଇଛୁ। ହେଲେ ଅଧା ରଙ୍ଗ ଦିଆହେଇଛି, ଆହୁରି ରଙ୍ଗ ଦିଆହେବ। ୟେସ୍, ତ ଏଇଟା ଆମ ଘରର ଏଣ୍ଟ୍ରିଟା। କିନ୍ତୁ ତ ଏଇଟା ଅଲରେଡ଼ି ଦିଆ ହେଇସାରିଲାଣି, କମ୍ପ୍ଲିଟ୍ ହେଇଗଲାଣି। ଆଜି କମ୍ପ୍ଲିଟ୍ ହେଇଯିବ।
ସେଟା କମ୍ପ୍ଲିଟ୍ ହେଇଯାଇଛି, ଖାଲି ପଟିଟା ଲାଗିବ। ଆଉ ଝିଅଟା
ହଁ। ତ ଗାଇସ୍, ବହୁତ ହଇରାଣ ହେଇକି ରୋଷେଇ କରୁଛୁ।
ତାପରେ ପ୍ରାଇମର ଦେଇକି ସିଲିକି ଡବଲ ଦେଇଛି।
ଗେଲି, ଆମ ରୁମ୍ର ମେକଓଭର ତୋତେ କେମିତି ଲାଗୁଛି?
ଭଲ ଲାଗୁଛି।
ତ ଭାଇ, ସବୁ ଜିନିଷ, ବେଡ଼୍ ପତ୍ର ସବୁ ବାହାର, ବେଡ଼୍ ପତ୍ର ସବୁ କିଛି ବାହାର ଯାଇଛି। ତ ଆମକୁ ଶୋଇବାକୁ ବହୁତ ମାନେ ଇଏ ଲାଗୁଛି। ଜିନିଷ ପତ୍ର ସବୁ ମେସି ହେଇକି ପଡ଼ିଛି। ତ ଆମେ ଆଡ଼ଜଷ୍ଟମେଣ୍ଟ କରୁଛୁ। 3-4 ଦିନ ତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଘର ସାରା ସବୁଠି ରଙ୍ଗ ଦିଆହେବ। ତ ତମ 2 ଜଣ କ'ଣ କହିବାକୁ ଚାହିଁବ ଏ ବିଷୟରେ?
ମୁଁ ଦେଖେ।
କି ଲାଭ ପିକି? ଆମ ପିକୁନଟା ବହୁତ ମାମତ କରି କାଢୁଛି। ଆଉ ଗୋଟେ ନଇଯା, ଆଉ ଗୋଟେ ନଇଯା, ଆଉ ଗୋଟେ ନଇଯା।
ତ ରୋଷେଇ ଦେଖୁନୁ।
ରୋଷେଇ ତ ବାସା ହେଇଛି, ଆଉ ଦେଖେଇବି କ'ଣ? ଓକେ, ଦେଖେଇଦେବା। ତ ଚିକେନ୍ ଅଲରେଡ଼ି ମାନେ ଏବେ କଷା ଛାଡ଼ିଥିଲି। ଚିକେନରୁ ଆଇଁଷ ଯେଉଁ ପାଣିଟା ଏପର୍ଯ୍ୟନ୍ତ ବାହାରିନି। ଓହୋ, ଗ୍ୟାସ୍ ଫ୍ଲେମ୍। ତ ଆକ୍ଚୁଆଲି ଆମେ 2-3 ଜଣ ଆଜି ଖାଇବୁ ନନଭେଜ୍ ଆମ ଘରେ। ମୁଁ, ବାପା, ପିକୁନ। ପିକୁନ ତ ଖାଏନି ନନଭେଜ୍। ନନଭେଜ୍ ଖାଏ, ବଟ୍ ଚିକେନ୍ ଫିକେନ୍ ଏତେ ଭଲ ପାଏନି। ସୋ ସିଏ ତା ପାଇଁ ଅଣ୍ଡା କରିବି। ଛୁଆ, ବୋଉ, ମୁଁ। ବୋଉ ଆମର ଅଲରେଡ଼ି ଖାଇକି ଶୋଇପଡ଼ିଛି। ସିଏ ଆଜି ଶୁକ୍ରବାର ତ ଖାଇବନି ନନଭେଜ୍। ମାଲୋ, କି ଗରମ ଏଇଟା ଲାଗୁଛି। ବୋଉ ଡାକିବି। ଇଏ ହେଲା ମୋ ବୋଉର ପାର୍ଟନର, ତାସ ପାର୍ଟନର। ଆସିଛି ବୋଉକୁ ନିମନ୍ତ୍ରଣ, ଇନଭିଟେସନ୍ ଦେବାକୁ ତାସ ଖେଳିବାକୁ।
ଭିଡ଼ିଓ କରୁଛୁ?
ହୁଁ, ଟିକେ ହାଏ କରିଦେ, ହାଏ କରିଦେ, ହାଏ।
ମମି ଏତେ ଡେରି କଲାଣି। ଖେଳ ହେଇପାରିବନି।
କ'ଣ ଖାଉଛୁ କଣ? ଖଜୁରୀ କୋଳି। ଗାଇଜ, ମୋତେ ସେ ଖଜୁରୀ କୋଳି ଦେଲା, ମୁଁ ଖାଉଛି। ସବୁଦିନ ଗୋଟେ ଦୁଇଟା, ଦେଢ଼ଟା ଦୁଇଟା ହେଲେ ସେ ଆସିକି ପହଞ୍ଚିଯିବେ। ତା ପାର୍ଟନର ମାନେ ଶୋଇ ବସେଇ ବି ଦିଅନ୍ତିନି। ମାନେ ତାଙ୍କ ଦୋଷ ନୁହେଁ, ୟାର ବି ଦୋଷ। ତାସଟା ଗୋଟେ ନିଶା, ମାନେ ତାସ ଖେଳିଲେ ରହିପାରନ୍ତିନି।
ଖାଆନ୍ତୁ କି ନ ଖାଆନ୍ତୁ, ଆଗେ ତାସ ଖେଳଟା ଆଗେ। ବୋଉ ରୁମ୍ କେତେ ମେସ୍ ହେଇକି ପଡ଼ିଛି, କାହିଁକିନା ସବୁ ଜିନିଷ ସାମାନ ଏପଟ ସେପଟ ହେଇକି ସବୁ ଘରେ ଇଏ ହେଇଛି। ବୋଉ, କେମିତି ଲାଗୁଛି ତୋତେ କଲର୍ଟା? ତ ଏଇଟା ଆମ ଘର ସାମ୍ନାଟା। ଆକ୍ଚୁଆଲି ସବୁ ମାନେ ବାହାରେ ଏକ୍ସଟେରିୟର କଲର୍ଟା ପରେ ଦିଆହେବ, ଆମେ ଘରର ଇଣ୍ଟେରିୟରଟା କଲର୍ ଦିଆଯାଉଛି।
ଘର ଦିଆ ହେଲାଣି ବ୍ଲୁ କଲର।
ହଁ, ଏଇ ମେଲା ଘରଟା ହେଇଯାଇଛି ଡବଲ।
ଓକେ ଗାଇସ୍, ଦେଖିବା ଚିକେନର ହାଲାତ କ'ଣ ଅଛି। ତ ଗାଇସ୍, ଆମର ଆଳୁ ଏତେ କେହି ଖାଆନ୍ତିନି, ବାପା ବି ବିଲକୁଲ ଖାଆନ୍ତିନି ଆଳୁ ଯେକୌଣସି ଜିନିଷରେ। ଆଉ ଏବେ ଆଳୁ ଖାଉନାହାନ୍ତି ଟୋଟାଲ୍। ମାନେ ଆକ୍ଚୁଆଲି ତାଙ୍କର ଡାଇବେଟିସ୍ ନାହିଁ, ବଟ୍ ହାଇପର ଟେନସନ୍ ଅଛି, କିନ୍ତୁ ସେ ଖାଆନ୍ତିନି। ଆଉ ଆମେ ବି, ଆମେ ଦୁଇ ଭଉଣୀ ବି ଆଳୁ, ଚିନି କିଛି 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 ଖାଉନୁ। ଆଉ ଆଳୁ ଖାଇଲେ ଆମ ମଝିଆ ବାପା, ଛୁଆ ବୋଉ ଦୁଇ ଜଣ ଆଳୁ ଖାଆନ୍ତି। ଆମ ଘରେ ଆଳୁ ଖାଇବାରେ ମାଷ୍ଟର ମୋ ବୋଉ ବି। ତ ଆଉ ଟିକେ ଘୋଡ଼େଇ ଦେବା। ତ ଗାଇସ୍, ପୁରା ଘର ଉପରଟା ସ୍ମେଲ୍ ଏତେ କଲର୍ର, ରହି ବି ହେଉନି। ଘର ଦ୍ୱାରା ପୁରା ଏତେ ଅପରିଷ୍କାର ହେଇକି ସବୁ ରଙ୍ଗ ଧୂଳି ହେଇକି ଅଛି। ତ ମୁଁ ଆସିଲି ଏବେ ଡ୍ରେସ୍କୁ ଶୁଖେଇବା ପାଇଁ। ତ ଗାଇସ୍, ତାଙ୍କର ତାସ ଖେଳିବା ଆଡ୍ଡାଟା ହେଲା ଏଇଠି। ଏଇଠି ତାଙ୍କର ତାସ ଖେଳିବା ଆଡ୍ଡା। ଏଇଠି ସେମାନେ ତାସ ଖେଳନ୍ତି ସବୁ ମିଶିକି।
ମୁଁ ଆମକୁ ଆସେନି,
ମୁଁ ଗୋଲି ପାଇନି ତ।
କିଏ ଜିତିଲା ବୋଉ?
ସେଇ ଜିତିନାହାନ୍ତି ବା କହିଲେ।
ଏଇଟା ହେଲା ତାଙ୍କର ତାସ ଖେଳିବାର ଆଡ୍ଡା।
ପକଉନୁ, ଗୋଲି ଖେଳିଲୁ।
ଖେଳ ଖେଳୁ।
ହଁ ବା, ମୁଁ ବା ଗୋଲି ପାଇନି, ମରିଗଲି। ଗୋଲି ପାଇନି କି ରଙ୍ଗ ପାଇନି, ତୁ ମରିଗଲି।
ପୋଛା ପୋଛା ଗୁଜାରା କଲା ନା କଲର।
ମୁଁ କିଛି କହିପାରିବିନି, ମୋ ଦେହ କ'ଣ ହେଇଛି, ଶୋଇବି।
ତୁ ଯା ଶୋଇବୁ ଯା, ଖଟ ଉପରେ ପୋଛି ଦେଇ ଶୋ, ସାପ ପକେଇ ଦେଇ।
ଗାଇସ୍, ଆଜି ବହୁତ ଗରମ। ଆଜି ନୁହେଁ, 2-3 ଦିନ ହେଲା କରେଣ୍ଟ ବି ରହୁନି ପ୍ରାୟ ଏଇ ଆଫ୍ଟରନୁନ୍ ଟାଇମ୍ରେ, ଆଉ ବହୁତ ଗରମ ଲାଗୁଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ, କାରଣ ମୋର ବହୁତ କାମ ଅଛି ଏବେ ତ, ମୋର ବହୁତ କାମ ଅଛି, କାହିଁକିନା ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେବି। ତାପରେ ସବୁ ଆକ୍ଚୁଆଲି ମୋ ଛୁଆ ବୋଉର ଗୋଡ଼ ଭାଙ୍ଗି ଯାଇଛି, ତ ସେଥିପାଇଁ ତାର କାମ ବି ମୋତେ କରିବାକୁ ପଡ଼ୁଛି। ଆଉ ଯାହା ବାସନକୁସନ ତାକୁ ସବୁ ବି ମୋତେ ମାଜିବାକୁ ପଡ଼ିବ, ଘର ବି ପୋଛିବାକୁ ପଡ଼ିବ। ଘର ବି ବହୁତ ଅଳିଆ ହେଇକି ରହୁଛି, କାରଣ କଲର୍ ଦିଆଯାଉଛି, ତ ସେଥିପାଇଁ ଅଳିଆ ହେଇକି ରହୁଛି। ଆଉ ଯେତେ ଯାହା କଲେ ବି ସବୁଦିନ ଅଳିଆ ହେଉଛି। ଆଉ କ'ଣ କରାଯିବ, ଗୋଟେ ୱିକ୍ ସେମିତି ଲାଗିବ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।